ଓଡ଼ିଆ ଲୋକମାନେ ଅନୁଭବ କରିସାରିଲେଣି। ବର୍ତ୍ତମାନ ଅପେକ୍ଷା ରହିଛି ପଞ୍ଚାୟତ ନିର୍ବାଚନ ଆଉ 2029କୁ ଆମେ ଦେଖେଇଦେବୁ ଓଡ଼ିଆ ଲୋକମାନେ କ'ଣ ଭାବୁଛୁ ଆଉ କ'ଣ ଆମେ ଆପଣଙ୍କୁ କରିବୁ। ଅପେକ୍ଷା ରହିଲା ସମୟ। ବନ୍ୟା ସମୟରେ ଆକ୍ଚୁଆଲି ସରକାରମାନଙ୍କୁ ବେଶୀ ମୁଁ ଆକାଉଣ୍ଟେବଲ୍ କରେ, କାରଣ ବନ୍ୟା ଯେତେବେଳେ ହେଉଛି ଆଜ୍ଞା, ଆମ ଦେଶର ଯେଉଁ ମନ୍ତ୍ରୀମାନେ ହୁଅନ୍ତୁ, ଯେଉଁମାନେ ସବୁ ଏମ୍ପି ମାନଙ୍କ କଥା କୁହନ୍ତୁ, ସମସ୍ତଙ୍କ କଥା କୁହନ୍ତୁ, ଗାଁ ବୁଡ଼ିଗଲାଣି, ଶୁଖିଲା ଚୁଡ଼ା ଆଉ ଗୋଟେ ପାର୍ଲେଜି ବିସ୍କୁଟ ଦେଇକିନା ଯେତେବେଳେ ଯାଉଛନ୍ତି, ଲୋକମାନଙ୍କର ରାଗ ଦେଖିଥିବେ। ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଯାଇଥିଲେ, ପାଲ ଦିଅ ବୋଲି କହିଲେ, ପାଲ ଦିଅ, ପାଲ ଦିଅ, ସେତେବେଳେ ଜଣାପଡ଼ିଲା ଏଇ ସରକାର ଆଜ୍ଞା କ'ଣ କ'ଣ ସବୁ ପ୍ରିପାରେସନ୍ କରିଥିଲା ବନ୍ୟା ପୂର୍ବରୁ। ଆପଣମାନେ ଜାଣିବେ କି ବିଜୁ ଜନତା ଦଳ ସରକାର ସମୟରୁ ବହୁତ ପୂର୍ବରୁ ଡାଲମା, ଭାତ ଗୋଟେ ଗୋଟେ ଜାଗାରେ ଲୋକମାନଙ୍କୁ ସବୁ ରନ୍ଧା ଖାଦ୍ୟ ଦିଆ ହଉଥିଲା। ସେ ସବୁ ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ ବିଜୁ ଜନତା ଦଳ ବନ୍ୟା ସମୟରେ କୋଉ ଟାଇପ୍ର ସରକାର ଲୋକମାନଙ୍କ ପାଖରେ ସବୁବେଳେ ଥିଲା। କିନ୍ତୁ ଠିକ୍ ସେଇ ସମୟରେ ଯେତେବେଳେ ଏବେ ଭାରତୀୟ ଜନତା ପାର୍ଟି ହେଇଛି, ଓଡ଼ିଶାର ଅନେକ ଜିଲ୍ଲା ଆଜ୍ଞା ବୁଡ଼ିଲାଣି, ସେ ସମୟରେ ଗୋଟେ ଲୋକ ଯେତେବେଳେ ପାଲ ପାଲ ପାଇଁ ମାଗୁଛି, ତାହେଲେ ଜଣାପଡ଼ୁଛି ଆଜ୍ଞା ଲୋକମାନେ କେତେ ଅସୁବିଧାରେ ଥିବେ, କେତେ କଷ୍ଟରେ ଥିବେ, କେତେ ଯନ୍ତ୍ରଣା ଥିବେ। ସେତେବେଳେ ଗୋଟେ ସରକାର ଯାଇକିନା ପହଞ୍ଚିଲା ବେଳକୁ ଲୋକମାନେ ଯଦି ଚିତ୍କାର କରୁଛନ୍ତି, ସେଇଠି ଜଣାପଡ଼ୁଛି ଲୋକମାନଙ୍କର। ଏଇଟା ତ ରାସ୍ତାର କଥା, ସେ ଗାଁକୁ ଯାଇନାହାନ୍ତି। ରାସ୍ତାରେ ଯେତେବେଳେ ଯାଉଥିଲେ, ସେତେବେଳେ ଉପମୁଖ୍ୟମନ୍ତ୍ରୀ କି ରଖିକିନା ଲୋକମାନେ ପାଲ କଥା ମାଗିଛନ୍ତି। ସେ ହଠାତ୍ କିନା ଲୋକମାନେ କହିଲେ ପାଲ ଦିଅ, ତାହେଲେ ଯୋଉଠି ଲୋକମାନଙ୍କ ପାଖରେ ପାଲଟେ ପହଞ୍ଚି ପାରୁନି, ସାଧାରଣ ଗୋଟେ ପାଲ, ଆପଣ ଭାବନ୍ତୁ ତାହେଲେ ଲୋକମାନଙ୍କ ପାଖରେ କ'ଣ ଯାଉଥିବ, କୋଉ ଭାବରେ ସରକାର ଏମାନଙ୍କର ଯତ୍ନ ନେଉଥିବେ। ଯେତେବେଳେ ଡବଲ ଇଞ୍ଜିନ ସରକାର କଥା କହୁଛୁ, ସାଧାରଣ ପାଲ ଖୋଲିଦେଲା ବିଜେପି ସରକାରର ମୁଖା ବୋଲିକି କହିଲେ ଚଳିବ। ଯୋଉଠି ପାଲଟେ, ସାଧାରଣ ପାଲଟେ ଉପମୁଖ୍ୟମନ୍ତ୍ରୀ କି ସାଧାରଣ ଲୋକମାନେ ମାଗୁଛନ୍ତି, ୟାଠାରୁ ଭାରତୀୟ ଜନତା ପାର୍ଟିଠୁ ଆଉ କ'ଣ ଆପଣ ଆଶା କରିବେ? ଏଟାକୁ ବିଶେଷ ଭାବରେ ଯଦି ଦେଖିବା, ଯେକୌଣସି ସରକାର ଆଜ୍ଞା ବନ୍ୟା ସମୟରେ ସମ୍ବେଦନଶୀଳ ହେବା ଦରକାର ଅଛି, ରାଜନୀତି କମ୍ କରିକିନା। ଆପଣମାନେ ଦେଖିଥିବେ, ଏଇ ଯେଉଁ ମଝିରେ ଆମର ଗୋଟେ ମହିଳା ସରକାରୀ କର୍ମଚାରୀ କି ଆପଣ ଗାଳି ଦେଲେ, ଆମର ସେ ଯେଉଁ ଇଏ କ'ଣ ତାଙ୍କ ନା, ନାଇଁ, ପାତ୍ର ବାବୁ ଯିଏ ଗାଳି କଲେ, ପାତ୍ର ମିନିଷ୍ଟର ଯିଏ ଗାଳି କଲେ, ପିଓକୁ ଗାଳି କଲେ, କୃଷ୍ଣଚନ୍ଦ୍ର ପାତ୍ର ବାବୁ କ'ଣ ଦେଖିଲା? କୃଷ୍ଣଚନ୍ଦ୍ର ପାତ୍ର ବାବୁ ସେଠି ଯେଉଁ ମହାନ ଦେଖିବା ପାଇଁ ଗାଳି କଲେ ଗୋଟେ ସରକାରୀ କର୍ମଚାରୀ, ମହିଳା କର୍ମଚାରୀ କି, ତା ଦେଖିଲା ଏ ଭାରତୀୟ ଜନତା ପାର୍ଟି ପାଖରେ ଆକ୍ଚୁଆଲି ନୀତି ନୈତିକତା ନାହିଁ। ନହେଲେ ସରକାରୀ କର୍ମଚାରୀ କି ତମେ ଏଇ ଯେଉଁ ବନ୍ୟା ସମୟରେ ଯାଇଥିଲ, ସେଠି ଲୋକମାନଙ୍କ ଘର ଦେଖିବା ପାଇଁ ଯାଇଥିଲ, ସେଠି ତମେ ଯାଇନଥିଲ କି ଗୋଟେ ସରକାରୀ କର୍ମଚାରୀ କି ଗାଳି କରିବା ପାଇଁ। ସେଠି ଯାଇଥିଲ କେମିତି ଲୋକମାନେ ଅସୁବିଧାରେ ଅଛନ୍ତି। ଆଉ ଠିକ୍ ଆପଣଙ୍କର ବନ୍ୟା ସମୟରେ ଯେତେବେଳେ ଏଇ ବାହାଘର ବେଳେ ବାଇଗଣ ରୁଆ ଭଳିଆ ଆମର ଭାରତୀୟ ଜନତା ପାର୍ଟି ଆଜ୍ଞା ସବୁବେଳେ ସେଇଆ କାମ କରୁଛି। ଯେତେବେଳେ ଦେଖିଥିବେ ବର୍ଷାରେ ଲୋକ ଡଙ୍ଗାରେ ବୁଡୁଛନ୍ତି, ସେତେବେଳେ ଯାଇକି ଏମାନେ ଗୋଟେ କାଠି ପକାନ୍ତି କି ଆସ ଆସ ବଞ୍ଚିବା ପାଇଁ। ଏମାନେ ତା ପୂର୍ବରୁ କୌଣସି ପ୍ରକାର ପ୍ରିପାରେସନ ନାହିଁ। ଡବଲ ଇଞ୍ଜିନ ସରକାର କହିଲେ, କିନ୍ତୁ ଲୋକମାନଙ୍କର ଯୋଉ ଆଖି ଦୃଶିଆ ଗୋଟେ ସାହାଯ୍ୟ ବି କରିପାରୁନାହାନ୍ତି। ନହେଲେ ବନ୍ୟା ସମୟରେ କୃଷ୍ଣଚନ୍ଦ୍ର ପାତ୍ର କହିଥାନ୍ତି, ଦେଖ ଗୋଟେ ଚାଳ ଘର, ଆଉ ସେଇଠି ଥାଇକି ଯୋଉ ଭାବରେ ସେ ମହିଳା କର୍ମଚାରୀ କି ଗାଳି କଲେ, ଏ ଗାଳିଟା କ'ଣ କଲେ? ଏ ଗାଳିଟା ଆକ୍ଚୁଆଲି ମୁଖ୍ୟମନ୍ତ୍ରୀ ସେଇ ଯୋଉ ଆମର କୃଷ୍ଣଚନ୍ଦ୍ର ପାତ୍ର କିଛି ଲୁଚେଇବାକୁ ଯାଇଥିଲେ। ତାଙ୍କ ବିଭାଗରେ ଯେତେବେଳେ ଡବଲ ଇଞ୍ଜିନ ସରକାର ଆମର ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଥିଲା, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଜ୍ଞା 2024ରୁ ସେ ଲିଷ୍ଟ କାଢିଥାନ୍ତେ, ଯୋଗ୍ୟ କିଏ, ଅଯୋଗ୍ୟ କିଏ, ଯୋଗ୍ୟ ଅଯୋଗ୍ୟ ବେନିଫିସିଆରୀ କିଏ, ସେ 2024ରୁ ଲିଷ୍ଟ କାଢିଥାନ୍ତେ। କିନ୍ତୁ ଯୋଗ୍ୟ ଅଯୋଗ୍ୟ ଲିଷ୍ଟ ନ ଜାଣିକିନା ପହଞ୍ଚିକିନା ଯୋଉ ଭାବରେ ଗୋଟେ ମହିଳା କର୍ମଚାରୀ ଗାଳି କଲେ, କ'ଣ ଦେଖିଲା ଏମାନଙ୍କର ସରକାର ଗାଳି କରିବେ କର୍ମଚାରୀ ଅଫିସରକୁ, କର୍ମଚାରୀ ଅଫିସର ମାନେ ସରକାର କି। ସେଇ ମଝିରେ ଆଜ୍ଞା ଗୋଟେ ଗରିବ ଲୋକଟେ, ସାଧାରଣ ପରିବାର ଲୋକଟେ, ସିଏ ଆଜ୍ଞା ସବୁଥିରୁ ବଞ୍ଚିତ ହବ। ବନ୍ୟା ସମୟରେ ପାଲ ଯୋଉ ଭାବରେ ବ୍ୟବସ୍ଥା କରିବା କଥା ଗୋଟେ ସରକାର, ସେ କୌଣସି ଜିନିଷ କରିନାହାନ୍ତି। ବର୍ତ୍ତମାନ ନିଜ ଭାଗ୍ୟକୁ ଆଦରିକିନା ଓଡ଼ିଆ ଲୋକମାନେ ପଡ଼ିଛନ୍ତି। ଜୀବନ ତ ଅଛି, ନିଶ୍ୱାସ ତ ଅଛି, ବଞ୍ଚିବାର ଅଛି। ନିଜେ ବର୍ତ୍ତମାନ ଓଡ଼ିଆ ଲୋକମାନେ ସଂଘର୍ଷ କରୁଛନ୍ତି, ଯେମିତି ଲାଗୁଛି ତାଙ୍କ ପାଖରେ କୌଣସି ସରକାର ନାହାନ୍ତି। ଯୋଉ ଦିନଠୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ହେଇଛି, ସେତିକି ଦୃଢ଼ତାର ସହିତ ମୁଁ କହୁଛି, ଯେମିତି ଲାଗୁଛି ଓଡ଼ିଶା ଅନାଥ ହେଇଯାଇଛି। ଓଡ଼ିଶା ଲୋକଙ୍କ ପାଖରେ କୋଉ ସରକାର ନାହିଁ। ଯୋଉ ସରକାରକୁ ଭରସା କରିକିନା ଓଡ଼ିଆ ଲୋକମାନେ ଭୋଟଟେ ଦେଇଥିଲେ, ସେ ଓଡ଼ିଆ ଲୋକମାନେ ରାଜରାସ୍ତାରେ ରଡ଼ି ଛାଡୁଛନ୍ତି, ଏ ପାଲ ଦିଅ, ପାଲ ଦିଅ। ଜଣା ପଡ଼ିଗଲା ଏ ଦୁଇ ମୁଖା ଚରିତ୍ର ଥିବା ଭାରତୀୟ ଜନତା ପାର୍ଟି। ଆଉ ପ୍ରଧାନମନ୍ତ୍ରୀଙ୍କର ଯୋଉ ଭାବରେ ଆଶ୍ୱାସନା ମିଳିଥିଲା ଓଡ଼ିଶା ପ୍ରତି କି ଓଡ଼ିଶାକୁ ଆମେ ସବୁବେଳେ ଆମେ ନିଜ ପିଲା ଭଳିଆ ଦେଖିବୁ, କିନ୍ତୁ ବିଜେପି ଆଜ୍ଞା ଠକିଦେଲା। ବିଜେପିର ନେତାମାନେ ଠକିଦେଲେ, ବିଜେପିର ମନ୍ତ୍ରୀମାନେ ଠକିଦେଲେ ଓଡ଼ିଆ ଲୋକଙ୍କୁ। ଓଡ଼ିଆ ଲୋକମାନେ ନିଜ ଭାଗ୍ୟକୁ ଆଦରିକି ଅପେକ୍ଷା କରିଛନ୍ତି 2029କୁ। ନହେଲେ ପଞ୍ଚାୟତ ନିର୍ବାଚନରେ ଆଜ୍ଞା ଓଡ଼ିଆ ଲୋକମାନେ ଦେଖେଇଦେବେ କି ଆଜ୍ଞା ଆମକୁ ପାଲ ଦେଇନ, ଆମେ ଆଜ୍ଞା ଆପଣଙ୍କୁ ସରକାରରୁ ଓହ୍ଲେଇ ଦେବୁ। ତେଣୁକରି ଯୋଉ କ୍ଷମତା ଦେଇଥିଲେ ଲୋକମାନେ, ସେଇ କ୍ଷମତା ଯୋଉ ପାଲ ନ ଦେଇଥିବା ସରକାର, ଯୋଉ ଆମର ଉପମୁଖ୍ୟମନ୍ତ୍ରୀ ମୁହଁ ଫେଟିକି ପଳେଇଲେ, ମାନେ ଆଉ ପଚାରିଲେନି ଆଉ କ'ଣ ଅସୁବିଧା ଅଛି କି, ପାଲ ନାହିଁ, କ'ଣ କ'ଣ ଅସୁବିଧା ଅଛି। ସେ ବସିଥାନ୍ତେ ସେଠି ଯେତେବେଳେ ଲୋକମାନେ ଚିତ୍କାର କରୁଛନ୍ତି। ଉପମୁଖ୍ୟମନ୍ତ୍ରୀ ନା ଓଡ଼ିଶାର, କ୍ଷମତା ତାଙ୍କ ପାଖରେ ଅଛି। ହେଲିକପ୍ଟରରେ ବୁଲିକିନା ତାଙ୍କ କ୍ଷମତା ଦିଆ ହେଇନି। ଓଡ଼ିଆ ଲୋକମାନେ ସେଇଥିପାଇଁ ତାଙ୍କୁ କ୍ଷମତା ଦେଇନାହାନ୍ତି। ହେଲିକପ୍ଟରରେ ବୁଲି ଟା ଟା କରିବେ, ରଥଯାତ୍ରାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ଛାଡ଼ିକି ମୁହଁଟା ଦେଖି ସୁଭଦ୍ରାଙ୍କ ମଣ୍ଡପରେ ଚଢିଯିବେ।
ଏ ପାଇଁ ଆମେ କ୍ଷମତା ଦେଇନୁ ତୁମମାନଙ୍କୁ। ଆମେ କ୍ଷମତା ଦେଇଛୁ ଓଡ଼ିଆ ଲୋକଙ୍କର ସେବା କରିବା ପାଇଁ, ଓଡ଼ିଆ ଲୋକଙ୍କୁ କେମିତି ସାହାଯ୍ୟ କରିବା ପାଇଁ, ଓଡ଼ିଶାକୁ ଆଗକୁ ନେବା ପାଇଁ। ଆମେ କ୍ଷମତା ଦେଇନୁ ମୁଖ୍ୟମନ୍ତ୍ରୀକୁ କି ଆମ ଉପମୁଖ୍ୟମନ୍ତ୍ରୀକି ଯାଇକି ସୁଭଦ୍ରା ଜଗନ୍ନାଥ ମଣ୍ଡପ ଆଡ଼ପ ମଣ୍ଡପରେ ଚଢିକି, ଯୋଉଠି ସୁଭଦ୍ରା, ଯୋଉଠି ଲକ୍ଷ୍ମୀଙ୍କ ଚାହାଣୀ ମଣ୍ଡପରେ ଚଢି ଯାଇଥିଲେ ଆମ ସେଇ ସୁଭଦ୍ରା, ଆମର ଉପମୁଖ୍ୟମନ୍ତ୍ରୀ। ଏମାନଙ୍କୁ ଆଜ୍ଞା ଟିକେ ଲାଜ ଲାଗିବା କଥା। ସେଇ ଜାଗାରେ ଯଦି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବସିଥାନ୍ତେ, କୁହନ୍ତୁ ଭାଇ ଭଉଣୀ ମାନେ, କଣ ଆବଶ୍ୟକତା ଅଛି? ପାଲ ନାହିଁ, କୋଉ ଗାଁକୁ ଚାଲ ଯିବା, ସେଇଠି ଲୋକମାନଙ୍କ ସାଙ୍ଗରେ ଯାଇଥାନ୍ତେ। ସେ କଣ କଲେ? ଗାଡିରେ ବସିକି ଟା ଟା କରି ପଳେ, ଲୋକମାନେ ପାଲ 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 ହଉଛନ୍ତି। ୟାଠୁ ଲାଜ ଲାଗିବା, ଲାଜ ଲାଗି ସରକାରକୁ ଟିକେ ବି ଲାଜ ନାହିଁ। ପ୍ରଭାତୀ ପରିଡ଼ା ମୁହଁରେ ମୁଁ ତ କହିବି ଏତିକି ଟିକେ ବି ଲାଜ ନାହିଁ। ଲାଜ ଥିଲେ ସେ କଣ ଏମିତି ଲୋକମାନଙ୍କୁ ଫେରେଇ ପଳେଇଥାନ୍ତେ? ପୁଣି ବନ୍ୟା ସମୟରେ ଲୋକ ଅଧା ଅଧା ଡୁବୁ ଡୁବୁ, ରାତି ଅଧରେ ସାପ ପଶୁଛି ତ କାହାର ପିଲାକୁ କାମୁଡି ଦଉଛି, କାହାର ବହି ଓଦା ହେଇଯାଉଛି, କାହାର ଘରେ 4 ଦିନ ହେଲା ଖାଇବା ନାହିଁ। କେମିତି ଏ ସରକାର ରହୁଛନ୍ତି? କେମିତି ଏ ସରକାରର ନେତା ମନ୍ତ୍ରୀ ମାନେ ଆଜ୍ଞା ଗାଡିରେ ବୁଲୁଛନ୍ତି? କଣ ଏମାନେ ଯାଉଛନ୍ତି ଇଏ ପିକନିକ କରିବା ପାଇଁ କି? ହାତ ହଲେଇ ହଲେଇ ପଳଉଛନ୍ତି, ଫଟୋଟେ ଉଠେଇ ଦଉଛନ୍ତି। ଲାଜ ଲାଗିବା କଥା। ଯଦି ଟିକିଏ ସମ୍ବେଦନଶୀଳ ହେଇଥାନ୍ତା ନା, ସେନ୍ସିଟିଭ ହେଇଥାନ୍ତା ନା, ଏଇଟା କରିନଥାନ୍ତେ। ଏମାନେ କେବଳ ଓଡ଼ିଶା ଲୋକଙ୍କର କ୍ଷମତା ନେଇଛନ୍ତି, ହେଲିକପ୍ଟରରେ ବୁଲିକି ନିଜ ମଜା ମଜଲିସ କରିକି କେବଳ ଆମେ ନେତାର ଫଟୋ ଛାଡ଼ିବୁ। କିନ୍ତୁ ପ୍ରକୃତ ବାସ୍ତବ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି କିଛି କରୁଛି କି? କରୁନାହିଁ ଆଜ୍ଞା। ତା ଲୋକମାନେ ଅନୁଭବ କରିସାରିଲେଣି, ଓଡ଼ିଆ ଲୋକମାନେ ଅନୁଭବ କରିସାରିଲେଣି। ବର୍ତ୍ତମାନ ଅପେକ୍ଷା ରହିଛି ପଞ୍ଚାୟତ ନିର୍ବାଚନ ଆଉ 2029କୁ ଆମେ ଦେଖେଇଦେବୁ ଓଡ଼ିଆ ଲୋକମାନେ କ'ଣ ଭାବୁଛୁ ଆଉ କ'ଣ ଆମେ ଆପଣଙ୍କୁ କରିବୁ। ଅପେକ୍ଷା ରହିଲା ସମୟର।